ଚରିତ ହେଉଥିଲା ମୋର।
ପ୍ରଭୁ, ସାନ ଠାକୁର ଅଚେତ ହୋଇ ଭୂମିରେ ପଡ଼ନ୍ତି। ସେ ପାପିଷ୍ଠ ରାବଣ ଇଚ୍ଛା ବହୁତ ଡାକୁଥିଲା ଲଙ୍କାପୁର ନେଇଯିବାକୁ। ପଛ ସମୟରେ କବିତା ରଥ ମୁହିଁ ରଥରେ ବସି ଚାଲିଗଲା ଲଙ୍କା ଖଟକେ। ହଁ ପ୍ରଭୁ, ଲଙ୍କା ଖଟକେ।
ରାଘବ ନିଷ୍ଠା ପ୍ରଭ ପାଇଥାନ୍ତା ଦଶ। ରାଘବ ନିଷ୍ଠା ପ୍ରଭ ପାଇଥାନ୍ତା ଦଶ। ଦେଖି ତାର ଅବସ୍ଥା ଦେଖିବା ସହସା କରିଲା ଅନୟ ଯୁଦ୍ଧ ବେଶୀ ଅମୋଘ ସତୀ ସଂଗାହିଲା ପଲା ତାଙ୍କ ମଧ୍ୟେ। ଦେଖ ରଥ କରୁଛି ସଂକଳ୍ପ ମନ ଛୁଇଁ କରେ ସତ୍ୟ। ସେ ତାର ବଂଶ କରିବି ବିନାଶ ନ ରଖିବେ ଦୟ ଦୋଷ ହେ ଯେବେ ମୁଁ ନ ମାରିବି ପ୍ରଭୁ ତୁମ ପାଶେ ଦ୍ରୋହୀ।
ଶାନ୍ତ ଶାନ୍ତରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ଲକ୍ଷ୍ମଣ, ରଣବିଜୟ ଶେଷ କରି ଫେରୁଛି ବିସର୍ବା ନନ୍ଦନ। ଚାଲରେ ଲକ୍ଷ୍ମଣ, ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ।
ଜୟ ତ୍ରିପୁରା ବିଜୟୀ ମହାରାଜା ଦଶାନନଙ୍କର ଜୟ। ତ୍ରିପୁରା ବିଜୟୀ ମହାରାଜା ଦଶାନନଙ୍କର ଜୟ। ତ୍ରିପୁରା ବିଜୟୀ ମହାରାଜା ଦଶାନନଙ୍କର।
ଦୈତ୍ୟ ବୃନ୍ଦେ, ରଣକରେ ଲକ୍ଷ୍ମଣକୁ ବିନାଶ କରିଛି।
ମହାରାଜ,
ମୋହର ବୀରପୁତ୍ର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ ଏକୋଟି ଧ୍ୱଜଧାରୀ ପତ୍ନୀ ହର ଭ୍ରାତୃ ହର ହୋଇ ଝୁରି ଝୁରି ହରାଇବ ପ୍ରାଣ। ଦୈତ୍ୟ ବୃନ୍ଦେ, ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମବନେ ଭୟ କରି। ବିଷ୍ଣୁ ହେଲା ମାଲ୍ୟକର ପାଦ ତଳେ ଖଟାଇଲି, ଚନ୍ଦ୍ର ସଇଲା ଛତି ସୂର୍ଯ୍ୟ ପ୍ରତିହର କାର୍ଯ୍ୟ ପବନ ବର୍ଣ୍ଣ ଗୃହ ସମର୍ଥନ ପାଦ ତଳେ ସଦାନି। ମଇଳା ବସନ ସଫା କରିଦେବ, ଅଗ୍ନି ରୋଷେଇ କରୁଛି ଜୀବନ ଯେ ତାଣ୍ଡବ ରାମ ଛାଡ଼ ଅଟଇ ନଗରୀ ଜୀବନ। ମୁକୁଟ ହରିଲେ ସ୍ୱର୍ଗ କମ୍ପି ଥାଏ, ପାଦ ଖତେ କୁକ୍ଷି ଥାଏ। ହସ୍ତେ ଅସ୍ତ୍ର କରିଲେ ଝୁଙ୍କାର ଆତଙ୍କିତ ଯେ ସକଳେ। ରାମ ନିଶ୍ଚୟ ମରିବ, ସୀତା ମୋ ପ୍ରାଣ ସଙ୍ଗିନୀ ହବ। ରାମ।
ସମ୍ବାଦ ଦୂତ।
ଲଙ୍କେଶ୍ୱର ହେ ଦାସ ଦୋଷ ନ ଧର ଲଙ୍କେଶ୍ୱର ହେ, ଯାହା ମୁଁ ଜାଣିଛି ପ୍ରକାଶ କରୁଛି ଛାତି ବିଦାରକ ଦୁଃଖ ଖବର ଲଙ୍କେଶ୍ୱର। ଦିନ ଅମୋଘ ଶେଷ କତି ବାଣ ପ୍ରାଣ ହରାଇଲେ ବୀର ଲକ୍ଷ୍ମଣ। ଲଙ୍କା ବଳ କପି କନ୍ଧେ ବହି ନେଲା ସୁବଳୟ ପର୍ବତେ ରାମ ପାସାର। ଲଙ୍କେଶ୍ୱର ବାଟରେ ଚେତନା ପାଇଣ ଲକ୍ଷ୍ମଣ କରିଲା ଅନେକ ଘୋର ଘଟଣା। ଯୁବରାଜକୁ ସେ ପ୍ରାଣ ବିନାଶିବ କରିବା, ଯୁବରାଜକୁ ସେ ପ୍ରାଣ ବିନାଶିବ ପଣ କରି ଅଛି ସେ ଯଦି।
ନାଇଁ ଦୂତ, ନାଇଁ, ମୁଁ ହେଉଛି ଲଙ୍କା ଅଧିପତି ଦଶରଥ, ମୋହର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ଇନ୍ଦ୍ର ଜୟୀ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ।
ସାଧୁ ସାଧୁ ପୁତ୍ର ଇନ୍ଦ୍ରଜିତ ମୋର।
ଏ ଅମୋଘ ଶକ୍ତି କବଳରୁ ବଞ୍ଚିଛି ଲକ୍ଷ୍ମଣ। ଅସମ୍ଭବ, ଅସମ୍ଭବ ଏହା। କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି?
ମୁଁ ମଧ୍ୟ ସେହି କଥା ଭାବୁଛି ପୁତ୍ର। ଯେଉଁ ଇନ୍ଦ୍ରଜିତ ଦେବତା ବିଜୟୀ କିପରି ବ୍ୟର୍ଥ ହେଲା ତାର ଅମୋଘ ଶକ୍ତି? କୁହ ପୁତ୍ର।
କିନ୍ତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳ। ଦେଖ ହେ ରାମ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନକ। ନିକୁମ୍ଭିଲା ସ୍ଥଳେ ଯାଉଛି ହେ ମୃଗ ଢାଳି କରି ମୁହଁ। ବାହାରିବ ଦେବଦଳନ ରଥ, ନାନା ଦିବ୍ୟତ୍ର ହେବ ପ୍ରଥ। ରାମ ଲକ୍ଷ୍ମଣକୁ ବିନା ଯିବି ହେ ଜୀବନ ସଇଲେ କନ। ପିତାଶ୍ରୀ, ଦିଅନ୍ତୁ ଖବର ଅଛି ପଥ ପିତା। ବିନାଶ ହେଇବି ଶ୍ରୀରାମ ଲକ୍ଷ୍ମଣ।
ଯା ପୁତ୍ର, ଯା ପୁତ୍ର ଇନ୍ଦ୍ରଜିତ ମୋର, ହେଉଛି ତୋତେ ବିଜୟର ଆଶୀର୍ବାଦ।
ପିତାଶ୍ରୀ।
ଏହି ମାନବ ଚକ୍ରଧାରୀ ଶ୍ରୀରାମ ଲକ୍ଷ୍ମଣ ବିନାଶ ହେବ ମୋର ଏକମାତ୍ର କାମ୍ୟ। ଆସୁଛି ପୁତ୍ର, ଅପେକ୍ଷା କରିବି ତୋର ଶୁଭ ମୁହୂର୍ତ୍ତକୁ। ଆସୁଛି, ଆସୁଛି ପୁତ୍ର ଇନ୍ଦ୍ରଜିତ ମୋର।
ଜୟ ଇନ୍ଦ୍ରଜିତଙ୍କର, ଜୟ ଇନ୍ଦ୍ରଜିତଙ୍କର।
ନଜର ଜନନୀ ରଣେ ଗଲେ ବୀରପତି ପ୍ରାପ୍ତ ହେବ ପୁଣି। ମାୟା ମୋହକ ପୁରୁଷ ନାହିଁ ମୋ ଜାଗତେ। ନର ବାନରଙ୍କୁ ବିନା ଶିବି ମୁଁ କ୍ଷଣକେ। ପାସୋରି ଦିଅ ମନରୁ କୁଣ୍ଠିତ ଭାବନା। ଯାଉଛି ଜନନୀ ମତେ ପାଳନ ହେବ।
ହେ ମା, ଏ ମୋହର ପୁତ୍ରକୁ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ଏ ମୋହର ପୁତ୍ରକୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ନେତ୍ରରେ କଣ ଦେଖିବି? ସତେ କଣ ନେତ୍ରରେ ଦେଖିବି? ରକ୍ତରେ ଜଳିବ କନକ ଲଙ୍କା।
ଏ କଣ ଲଙ୍କାପତି? ଇନ୍ଦ୍ରଜିତ ଜୟଧ୍ୱନି ଶୁଭେ ଘନ ଘନ। ଅମୋଘ ଶକ୍ତିରେ ମୋହଗତ କରାଇ ଲକ୍ଷ୍ମଣେ ବିଜୟ ଉତ୍ସବ କିବା ପାଳନ୍ତି ଲଙ୍କା ରାଜା ନବେ। ହଁ, ପାଳନ୍ତି ଲଙ୍କା।
ହେ ଦୟାନି କେତନ ଇନ୍ଦ୍ରଜିତ ଜୟ ଧ୍ୱନି ଶୁଭେ ଘନ ଘନ, ଆହେ ଦୟାନି କେତନ।
କରିବା ପାଇଁ ହୁଅ